Good evening student. ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓଟା ମତେ ବହୁତ ଭାବିକି ବନେଇବାକୁ ପଡିଲା କି ବହୁତ ପିଲାଙ୍କର ମତେ ମେସେଜ ଆସୁଛି କି ସାର୍, ଏକ୍ସାମ କଣ ହବ, ଏକ୍ସାମ ଡେଟ୍ ସେଇଆ ରହିବ ନା ଏକ୍ସାମ ଡେଟ୍ ଘୁଞ୍ଚିଯିବ, ନାଇଁ ସାର୍ ଏକ୍ସାମ ହବ ନା ଏକ୍ସାମ ଟୋଟାଲି କ୍ୟାନସଲ ହେଇଯିବ, ହେଲା। ତ ଦେଖ, ଏଇ ସବୁ କନଫ୍ୟୁଜନରେ ରହିକି ବହୁତ ପିଲାଙ୍କର ନିଜ ପାଠ ପଢା ବି ବନ୍ଦ କରିସାରିଲେଣି, ହେଲା। ତ ଦେଖ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସବୁ ଆମର ଯେତିକି ସବୁ ଓଡିଆ ଭାଇ ଭଉଣୀ ମାନେ ଅଛନ୍ତି କି ତମେ ଏଇ ସବୁ ଫାଲତୁ କନଫ୍ୟୁଜନରେ ଟୋଟାଲି ମାଇଣ୍ଡ ଧ୍ୟାନ ହିଁ ଦିଅନି, ହେଲା। ଭାବିନିଅ କୋଉ ଚ୍ୟାନେଲରୁ ତମେ ଶୁଣିଦେଲ କି ଏକ୍ସାମ ହବନି, ଏବେ ଭାବିନିଅ ସେଇ ଚ୍ୟାନେଲ ବାଲା ରଙ୍ଗ ହେଇଗଲା ଆଉ ଏକ୍ସାମ ହେଇଗଲା, ତାହେଲେ ତମ ସିଚୁଏସନ କଣ ହବ କେବେ ଭାବିଛ? ହେଲା, ଟୋଟାଲି ତମେ ଫେଲ ହିଁ ହେଇଯିବ, ହେଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତିକି ବି ପିଲା ଅଛନ୍ତି ଆମର ଓଡିଆ ଭାଇ ଭଉଣୀ ମାନେ ଅଛନ୍ତି, ସବୁ ଷ୍ଟୁଡେଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ସବୁ ଫାଲତୁ କନଫ୍ୟୁଜନ, ଏକ୍ସାମ ହବ ନ ହବ, ସେଇ ସବୁ ଜିନିଷ ମାଇଣ୍ଡରୁ ହଟେଇ ଦିଅ, ହେଲା। ତମକୁ ଯୋଉ ଡେଟ୍ ଆସିଛି ମାଇଣ୍ଡରେ ସେଇଟା ସେଟ୍ କର କି ମୁଁ ସେଇ ଡେଟ୍ରେ ଏକ୍ସାମ ହବାର ଅଛି ଆଉ ମତେ ପଢିବାର ଅଛି, ହେଲା। ଆଗକୁ କଣ ହବ ତା ବିଷୟରେ ଭାବିକି ଯଦି ଏବେଠୁ ପଢା ବନ୍ଦ କରିଦେବ, ତାହେଲେ ଆଗକୁ ବହୁତ ବଡ ପ୍ରୋବ୍ଲେମ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ବାଇଚାନ୍ସ ସେଇ ଡେଟ୍ରେ ଏକ୍ସାମ ହେଇଗଲା, ତାହେଲେ ତମେ ପକ୍କା ଫେଲ ହେଇଯିବ, ହେଲା। ତ ଏଇ ସବୁ ଫାଲତୁ ଜିନିଷ ବିଷୟରେ ଧ୍ୟାନ ଛାଡି ଦିଅ, ଟୋଟାଲ ମାଇଣ୍ଡରେ ଫୋକସ କର କି ମତେ ଏକ୍ସାମ ଯୋଉ ଡେଟ୍ରେ ଅଛି, ମୋର 18ରେ ଏକ୍ସାମ ଅଛି, ମେ 18ରେ ମୋର ଏକ୍ସାମ ଅଛି, ବାସ୍ ମତେ ସେଇଟାକୁ ଧରିକି ଚାଲ, ହେଲା। ଭାବିକି ଚାଲ କି ମୋର ସେଇ ଡେଟ୍ରେ ଏକ୍ସାମ ଅଛି, ଆଉ ସବୁ ଭୁଲି ଯାଅ, ହେଲା। ଯଦି ଆଗକୁ ଦେଖୁଛ ସିଚୁଏସନ ଖରାପ ହଉଛି, କଣ ହଉଛି, ଯାହା ବି ନୋଟିଫିକେସନ ଆସିବ ସମସ୍ତଙ୍କ ପାଇଁ ଆସିବ, ହେଲା। ଏବେଠୁ ତମେ ଅନୱାଣ୍ଟେଡଲି ତା ବିଷୟରେ ଭାବିକି କି ଏକ୍ସାମ ହବ, ଏକ୍ସାମ ହବନି, ସାର୍ ମୁଁ ପାଠ ପଢିବି ନା ପାଠ ପଢିବି ନା, ଆରେ ଏଇ ସବୁ ୟୁଜଲେସ୍ କଥାରେ କିଛି ମତଲବ ହିଁ ନାହିଁ। ତମେ କାହିଁ ସେ ସବୁ ଜିନିଷରେ ଧ୍ୟାନ ଦଉଛ, ହେଲା? ମୁଁ ଏବେ ତମକୁ କହିବି ଏକ୍ସାମ ହବନି, ତମ ପାଠ ପଢା ବନ୍ଦ କରିଦବ, ଯଦି ଏକ୍ସାମ ହେଇଗଲା ତାହେଲେ ତମେ କିଏ ରେସ୍ପନ୍ସିବଲ ହବ? ରେଜଲ୍ଟ ଖରାପ ହେଲେ କିଏ ରେସ୍ପନ୍ସିବଲ ହବ, ହେଲା? ତ ସେଥିପାଇଁ ଏଇ ସବୁ ଫାଲତୁ ଜିନିଷ ମାଇଣ୍ଡରୁ ହଟେଇ ଦିଅ, ହେଲା। ମତେ ଭିଡିଓଟା ବାଧ୍ୟ ହେଇକି ବନେଇବାକୁ ପଡିଲା, କାହିଁକି ମତେ ଏତେ ହଜାର ହଜାର ପିଲାଙ୍କ ମେସେଜ ଆସୁଛି କି ସାର୍ ଏକ୍ସାମ ହବ ନା ହବନି, ହବ ନା ହବନି। ଆରେ ଦେଖ, ଆମେ କେମିତି ଜାଣିବୁ? କେହି ବି କହିପାରିବନି କି ଏକ୍ସାମ ହବ କି ନ ହବ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାର ଗାଇଡଲାଇନ କିମ୍ବା ଡିକ୍ଲାରେସନ କିଛି ନ ଦେଇଛି, ବୁଝିପାରିଲ? ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି କହିନି, ହେଲା। ଏତିକି ମୁଁ ତ ସିଓର ଦେଉଛି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି କହିନି କି ତମ ଏକ୍ସାମ ହବ କି ନ ହବ କିଛି, ହେଲା। ଏକ୍ସାମ ଯୋଉ ଡେଟ୍ରେ ଆସିଛି ସେଇ ଡେଟ୍ରେ ହବାର ପୁରା ତୁମର 99% ଚାନ୍ସେସ୍ ଅଛି। ତ ସେଥିପାଇଁ ସବୁ ଜିନିଷକୁ ମାଇଣ୍ଡରୁ ହଟାଅ, ଓନ୍ଲି ଫୋକସ କର ପାଠ ଉପରେ, ହେଲା। ଗୋଟେ ବି ଟାଇମ ମିନିଟ ୱେଷ୍ଟ କରନି। କାହିଁକି ଦେଖ ଷ୍ଟୁଡେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତମେ ଇମାଜିନ କରିପାରୁନ, ତମକୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋ ଏତେ ସବୁ ଜିନିଷ କମ୍ପ୍ଲିଟ କରିବାର ଅଛି। ତା ବିଷୟରେ ଯଦି ତମ ତାକୁ ନ ପଢିକି ତମେ ଏଇ ସବୁ ଜିନିଷ ବିଷୟରେ ଟାଇମ ୱେଷ୍ଟ କରୁଛ, ଏକ୍ସାମ ହବ, ଏକ୍ସାମ ହବନି, ଏଇ ସବୁ ଫାଲତୁ ଜିନିଷରେ ଟାଇମ ୱେଷ୍ଟ କର ନାହିଁ, ହେଲା। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଆମ ପିଲାମାନଙ୍କୁ। ଆଜିକାଲି ଦେଖ ଷ୍ଟୁଡେଣ୍ଟ, ବହୁତ ଷ୍ଟୁଡେଣ୍ଟ କଣ କରୁଛନ୍ତି, ଷ୍ଟ୍ରାଇକ୍ କରିକି ଗୋଟେ ଟ୍ରେଣ୍ଡ ଚାଲିଛି, ଏଇ କଲେଜ ପିଲା କଲେ ସେଇ କଲେଜ ପିଲା କରୁଛନ୍ତି, ସେଇ କଲେଜ ପିଲା କଲେ ଆଉ ଗୋଟେ ପିଲା କଲେଜ କଣ। ସେମାନେ ବୁଝିପାରୁନାହାନ୍ତି ଯେ ଅନଲାଇନ ଏକ୍ସାମ କଲେ ତାଙ୍କର କିଛି ଫାଇଦା ହେଇଯିବନି। ତମେ ଇମାଜିନ କର ଷ୍ଟୁଡେଣ୍ଟ, ଏବେ ଅନଲାଇନ ଏକ୍ସାମ ହେଲା, ତମେ ଜାଣିଛ ଅନଲାଇନ ଏକ୍ସାମରେ ସମସ୍ତେ ଚିଟିଂ କରିକି ମାର୍କ ଆଣୁଛନ୍ତି, ହେଲା। ଏବେ ଭାବ, ଗୋଟେ ପିଲା ବର୍ଷ ସାରା ମେହନତ କଲା, ତ ତାର କଣ ପାଠ ପଢିବାର ଲାଭ ହିଁ କିଛି କଣ ରହିଲା? ପାଠ ପଢିବା ଟୋଟାଲି କିଛି ମତଲବ ହିଁ ରହିଲାନି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଅନଲାଇନ ଏକ୍ସାମ ମୋ ହିସାବରେ ତ ଟୋଟାଲି ଭଲ ନୁହେଁ। ଏବେ ତମକୁ ମୁଁ ଛାଡ଼ିଲି, ତମେ ନିଜର ଭ୍ୟୁ ଦିଅ, କମେଣ୍ଟରେ ତମେ ଲେଖିକି ଦେଖାଅ କି ଅନଲାଇନ ଏକ୍ସାମ ଭଲ କି ଖରାପ, ହେଲା। ମୋ ତରଫ ମୁଁ ତ ଭାବିବି କି ଅନଲାଇନ ଏକ୍ସାମ ଟୋଟାଲି ଭଲ ନୁହେଁ। କାହିଁକି ସେଇଥିରୁ ରିଅଲ ଟ୍ୟାଲେଣ୍ଟ ଯୋଉ ଅଛି, ଗୋଟେ ପିଲା ଆକ୍ଚୁଆଲି ଯିଏ ପଢିଛି ସେଥିରେ ଜଣା ପଡେନି, କାହିଁକି ସମସ୍ତେ ଚିଟିଂ ମାରିକି ଭଲ ମାର୍କ ରଖୁଛନ୍ତି। ଏବେ ତାହେଲେ ଭଲ ପିଲା କଣ ଅଛି, ଖରାପ ପିଲା କଣ ଅଛି, ତା ଭିତରେ ଜାଣିବ କେମିତି? ନେକ୍ସଟ, ଏବେ ସମସ୍ତେ ଯଦି ଚିଟିଂ ମାରିକି ମାର୍କ ରଖିବେ, ଏବେ ତମେ ଭାବ, ତମେ ଫ୍ୟୁଚର ଯେତେବେଳେ କିଛି ଗୋଟେ ଏଣ୍ଟ୍ରାନ୍ସ କୁ ଫେସ୍ କରିବ, ତ ସେଇ ଟାଇମରେ କଣ କରିବ? ସେଇ ଟାଇମରେ ବି ତ ଅନଲାଇନ ଦବନି ନା। ତ ଭାବ ସେଇ ଟାଇମରେ ତମ ଅବସ୍ଥା କଣ ହବ ଭାବ, ହେଲା। ତ ସେଇ ସବୁ ଜିନିଷକୁ ଛାଡ। ତମ ପାଖରେ ଏବେ ବହୁତ ସାରା ମିଡିଆ ଅଛି। ତମ କଲେଜରେ ପଢା ହେଇପାରୁନି କି ଭାବନି ଟ୍ୟୁସନ ହେଇପାରୁନି, ତମେ ନିଜେ ଅନଲାଇନ ବି ନିଜେ ପଢିପାରିବ। ବହୁତ ସାରା ଅପସନ ଅଛି ତମ ପାଖରେ ଏବେ, ହେଲା। ତ ଯେମିତି ବି ହଉ ଦେଖ, ଅନୱାଣ୍ଟେଡଲି ଗଭର୍ଣ୍ଣମେଣ୍ଟ ପାଇଁ ଏତେ ପ୍ରୋବ୍ଲେମ କ୍ରିଏଟ କରନି। ତମେ ଷ୍ଟ୍ରାଇକ୍ କରୁଛ, ଇଏ କରୁଛ, କିଛି ଫାଇଦା ନାହିଁ ଅନୱାଣ୍ଟେଡଲି, ହେଲା। ସେତିକି ଟାଇମ ବେଟର ହବ କି ତମେ ନିଜେ ପାଠ ପଢାକୁ ଧ୍ୟାନ ଦିଅ, ବୁଝିପାରିଲ? ଏଇସବୁ କରି କିଛି ଫାଇଦା ହବନି, ହେଲା। ତମେ ନିଜେ ପାଠ ପଢ, ହେଲା। ପାଠ ପଢିକି ନିଜକୁ ଟ୍ରାଏ କର, ନିଜ ଏକ୍ସାମ କେମିତି ଭଲରେ ଦବ। ଏଇସବୁ ତମେ ଷ୍ଟ୍ରାଇକ୍ କରୁଛ, ଅନୱାଣ୍ଟେଡଲି ଟାଇମ ୱେଷ୍ଟ କରୁଛ। ଯେତିକି ଟାଇମ ତମେ ଏବେ ଷ୍ଟ୍ରାଇକ୍ କରୁଛ, ତମେ ଗୋଟେ କଥା କୁହ, ତମେ ଯେତିକି ଟାଇମ ପୁରା ଏତେ ପିଲା ଗ୍ୟାଦରିଂ ହେଇକି ଷ୍ଟ୍ରାଇକ୍ କରୁଛ, ତ ସେଇଥିରେ ତମକୁ କରୋନା ହବାର ଚାନ୍ସେସ୍ ନାହିଁ, ହେଲା। ଯଦି ସେଇଥିରେ କରୋନା ହବାର ଚାନ୍ସେସ୍ ନାହିଁ, ତାହେଲେ ଏକ୍ସାମ ହଲରେ କେମିତି କରୋନା ହେଇଯିବ, ହେଲା? ତାହେଲେ ସେଇ ସବୁ ଜିନିଷକୁ ମାଇଣ୍ଡରେ ଛାଡ, ମାଇଣ୍ଡରେ ଫୋକସ କର କି ତମକୁ ଟାଇମ ମିଳୁଛି, ତମେ ପାଠ ପଢ, କେମିତି ପାଠ ପଢିକି ଭଲ ମାର୍କ ରଖିବ, ହେଲା। ମୁଁ ଏଇଟା ସବୁ ଇଭେନ +2, +3, ଡିପ୍ଲୋମା ସବୁ ଷ୍ଟୁଡେଣ୍ଟ ପାଇଁ କହୁଛି, ହେଲା। ଅନୱାଣ୍ଟେଡଲି ଟାଇମ ୱେଷ୍ଟ କରନି। ଯଦି ତମକୁ ଟାଇମ ମିଳୁଛି ତାହେଲେ ପାଠ ପଢ, ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି ବି ଟ୍ରାଏ କରିକି ପାଠ ପଢିବାକୁ ଚେଷ୍ଟା କର, ଅନୱାଣ୍ଟେଡଲି ୟୁଜଲେସ୍ ଟାଇମ କରନି, କାହିଁକି ତମ ପାଇଁ ଟାଇମ ବହୁତ ହି ଭ୍ୟାଲୁଏବୁଲ, ହେଲା। ଏବେ ଖାଲି ଅନଲାଇନ ଏକ୍ସାମ ହିସାବରେ ରଖୁଛ କି ହଁ ମୁଁ ଚିଟିଂ ମାରିକି ମାର୍କ ରଖିଦେବି, କିନ୍ତୁ ଆଗକୁ ଯେତେବେଳେ ଫ୍ୟୁଚରରେ ତମେ ଗୋଟେ ଏଣ୍ଟ୍ରାନ୍ସ ଫେସ୍ କରିବ କିମ୍ବା ଇଣ୍ଟରଭ୍ୟୁ ଫେସ୍ କରିବ, ସେଇ ଟାଇମରେ ତମେ ଫସିଯିବ, ବୁଝିପାରିଲ? କାହିଁକି ଦେଖ ଷ୍ଟୁଡେଣ୍ଟ, ଚିଟିଂ କରିକି ତମେ କେତେ ଆଗକୁ ଯାଇପାରିବ, ସେଟା କେବେ ଭାବ, ହେଲା। ତ ସେଥିପାଇଁ ଏଇସବୁ ଜିନିଷ ଛାଡ। ବାସ୍, ମୁଁ ତମକୁ କହିବି, ସ୍ପେସିଫିକଲି +2 ପିଲାଙ୍କ କଥା କହିବି, ଯୋଉମାନେ ଏବେ ଏଥର ଏକ୍ସାମ ଦେବେ, ଏଇସବୁ ଜିନିଷ ମାଇଣ୍ଡରୁ ହଟାଅ। କେବେ ଏକ୍ସାମ ହବ ନ ହବ, ବାସ୍ ପୁରା ପିନ୍ ପଏଣ୍ଟ ଫୋକସ ରଖ କି ମତେ 18 ତାରିଖ, ମେ 18ରେ ଏକ୍ସାମ ଅଛି, ବାସ୍ ମତେ କୋର୍ସ କମ୍ପ୍ଲିଟ କରିବାର ଅଛି, that's ଇଟ୍, ଆଉ କିଛି ନୁହେଁ, ହେଲା। କିଏ କଣ କହୁଛି, ଏକ୍ସାମ ହେଇଗଲା, ଏକ୍ସାମ ଘୁଞ୍ଚିଗଲା, କାହାର କଣ ଏକ୍ସାମ ଘୁଞ୍ଚିଗଲା, କାହାର କଣ ହେଇଗଲା, ସବୁ ଭୁଲିଯାଅ, ହେଲା। ଯାହା ବି ନୋଟିସ ଆସିବ ସମସ୍ତଙ୍କୁ ଜଣା ପଡିଯିବ, ହେଲା। ସମସ୍ତଙ୍କୁ ଟିଭି ନ୍ୟୁଜରେ ସବୁ ମିଡିଆରେ ସବୁ ଆସିଯିବ, ତ ସେଇ ଟାଇମରେ ତମେ ଜାଣିଯିବ। ତ ଏବେଠୁ ସେସବୁ ଜିନିଷ କହିକି ଏଇସବୁ ସେଇ ସବୁ ଜିନିଷ ମାଇଣ୍ଡରେ ଭାବିକି ଫାଲତୁରେ ଟାଇମ ୱେଷ୍ଟ କର ନାହିଁ। କାହିଁକି ତମ ମାଇଣ୍ଡରେ ଯଦି ଗୋଟେ ଜିନିଷ ଷ୍ଟ୍ରାଇକ୍ କଲା କି ଏକ୍ସାମ ଘୁଞ୍ଚିବ ଘୁଞ୍ଚିବ, ତାହେଲେ ତମେ ପାଠ ପଢି ପାରିବ ନାହିଁ, ବୁଝିପାରିଲ? ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହାର୍ଟଲି ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋର ଭାଇ ଭଉଣୀ ମାନେ, ପ୍ଲିଜ ପାଠ ପଢାକୁ ଧ୍ୟାନ ଦିଅ। ଏସବୁ ୟୁଜଲେସ୍ ଜିନିଷ ଉପରେ ଟୋଟାଲି ଧ୍ୟାନ ଦିଅନି, ହେଲା। ମାଇଣ୍ଡରେ ଟୋଟାଲି କନଫ୍ୟୁଜନ କ୍ରିଏଟ କରନି କି ଏକ୍ସାମ ହବ ନ ହବ, ଘୁଞ୍ଚିଯିବ, କେବେ ହବ, ସେସବୁ ଭୁଲି ଯାଅ। ଯୋଉ ଡେଟ୍ ଅଛି ସେଇ ଡେଟ୍ରେ ହିଁ ଏକ୍ସାମ ହବ, ବୁଝିପାରିଲ? ସେଇଟାକୁ ମାଇଣ୍ଡରେ ରଖି ପାଠ ପଢା କଣ୍ଟିନ୍ୟୁ କର, ବୁଝିପାରିଲ student? Thank you for watching, student.